ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ ପ୍ରେମମୟ ଭକ୍ତବାଞ୍ଛା କଳ୍ପତରୁ ଭଗବାନଙ୍କର ସେ ଈଶ୍ୱରୀୟ ସତ୍ତା, ଯାହାକୁ ଆମେ ଜାଣିବା ପାଇଁ ଆମମାନଙ୍କ ମନରେ ତୀବ୍ର ଉତ୍କଣ୍ଠା, ସେ ଈଶ୍ୱରଙ୍କର କୃପା ଲାଭ କରିବାକୁ ହେଲେ ଆମମାନଙ୍କ ମନରେ ତୀବ୍ର ବୈରାଗ୍ୟ ସାଧନ ହେବା ଆବଶ୍ୟକ। କାହିଁକି ଏ ବୈରାଗ୍ୟ ଆସିବା ପାଇଁ ଆପଣଙ୍କୁ ଯୋଗ କରିବାକୁ ପଡ଼ିବ। ସେ କହିଛନ୍ତି, ଯୋଗତେ ବିରତି ବିରତି ତେ ଜ୍ଞାନ, ଜ୍ଞାନ ହିଁ ମୋକ୍ଷ ପଦ ବେଦ ବଖାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଆମମାନଙ୍କ ମନରେ ତୀବ୍ର ବୈରାଗ୍ୟ ଆସିବା ଦରକାର। ତାହେଲେ ବୈରାଗ୍ୟ କଣ? ଇଏ ବିଷୟ ତୃଷ୍ଣାର ନାମ ହେଉଛି ବୈରାଗ୍ୟ। ଇନ୍ଦ୍ରିୟ ମାନଙ୍କୁ ଯଦି ଆମେ ଦମନ ନ କରିବା, ଇଏ ବିଷୟ ପ୍ରତି ବିତୃଷ୍ଣା ଜନ୍ମ ନାହିଁ। ତେଣୁ ଏ ବିଷୟ ବାସନା ଯେ ପର୍ଯ୍ୟନ୍ତ ଆପଣଙ୍କର ଦୂର ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଯୋଉ ଷଡ଼ରିପୁ ଆପଣ ଦମନ କରିପାରିବେ। ଆଉ ଏମାନଙ୍କୁ ଦମନ କରି ଏମାନଙ୍କଠାରୁ ଦୂରରେ ରହିବା ଉଚିତ। କାହିଁକି ନା ଏମାନେ ଆପଣଙ୍କୁ ବିଷୟ ବାସନା ଆଡ଼କୁ ଟାଣି ନିଅନ୍ତି। ତେଣୁ ଆପଣଙ୍କ ମନ ଯଦି ଏଇଭଳି ଭାବରେ ବାସନା ଦୂର କରିପାରିବେ, ତାହେଲେ ନିଜ ପ୍ରତି ହେଉ ବା ଏ ସଂସାର ପ୍ରତି ହେଉ, ଯେ ପର୍ଯ୍ୟନ୍ତ ମନୁଷ୍ୟ ଲୋଭ ମୋହକୁ ଛାଡ଼ି ନଥାଏ। ରାମାୟଣ କଥା ପ୍ରସଙ୍ଗରେ ମଧ୍ୟ ଅଛି, ଦଶରଥ ମହାରାଜ ସୁରଧାମ ଗଲେ ମଧ୍ୟ ମନରେ ମୋହ ଥିଲା। ପୁନର୍ବାର ସେ ରାମଚନ୍ଦ୍ର ବିଜୟ ଲାଭ କଲେ, ସେ ଆସିଥିଲେ ଦେଖିବା ପାଇଁ। ତେଣୁ ଈଶ୍ୱରଙ୍କୁ ପାଇବା ପାଇଁ ହେଲେ ଆମମାନଙ୍କୁ ତାଠୁ ସବୁଠୁ ଦୂରେଇବାକୁ ପଡିବ। ଆଉ ବିଷୟ ହେଉଛି ବିଷ ଠାରୁ ସବୁଠାରୁ ଅଧିକ ଉତ୍କଟ। କାରଣ ବିଷ ଖାଇବା ପରେ ମନୁଷ୍ୟ ମରେ, ମାତ୍ର ବିଷୟକୁ ଦେଖି ମନୁଷ୍ୟ ମରିଯାଏ। ଗୋଟିଏ ସୁନ୍ଦର କଥା, ସକଳ ବିଷୟ ଯେବେ ଆସିବ ବିରାଗ, ଜାଣିବ ତେବେ ଜୀବ ହୋଇଛି ସଜାଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ କହିଲେ କଣ ନା, ସକଳ ବିଷୟ ଯେବେ ଆସିବ ବିରାଗ, ସବୁ ବିଷୟରେ ଆପଣଙ୍କ ବୈରାଗ୍ୟ ପଳେଇ ଆସିବ, ତାହେଲେ ଜାଣିବ ଏ ଜୀବ ସଜାଗ ଅଛି। ପ୍ରଚଣ୍ଡ ସୂର୍ଯ୍ୟ କିରଣ ଯେପରି ମରୁଭୂମି ସୃଷ୍ଟି କରିପାରେ, ଇଏ ପ୍ରଚଣ୍ଡ ସମ୍ପଦ ବା ବିଷୟ ସେହିପରି ସର୍ବନାଶର କାରଣ ହୋଇପାରେ। ତେଣୁ ଅତି ସମ୍ପଦ ଅଟେ ବଡ ବିଷମ, ଏଥିରେ ପ୍ରକୃତ ସୁଖ ଓ ଶାନ୍ତି ମିଳିପାରେ ନାହିଁ। ଆମେ ଧନ ମୋହରେ ମାତି ମନୁଷ୍ୟ ସେଇ ଧନଦାତା ଈଶ୍ୱରଙ୍କୁ ଭୁଲିଯାଏ, ତେଣୁ ଈଶ୍ୱର ତାଙ୍କୁ ମଧ୍ୟ ଭୁଲି ଯାଆନ୍ତି। ସେଥିପାଇଁ ତ ଭଗବାନ ଗୀତାରେ, ଭାଗବତରେ ସୁନ୍ଦର କଥା କହିଛନ୍ତି। ଏକାଦଶ ସ୍କନ୍ଧରେ ଭଗବାନ ନିଜେ କହିଲେ, ମୋ ନାମ ମୁଖେ ଅବା ଜପେ, ହରସେ କି ଅବା ବିଳାପେ।
ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ଜୟ
ବିଳାପେ। ସେ ସୁଖ ଦୁଃଖ ଉଭୟ ଅବସ୍ଥାରେ ଭଗବାନଙ୍କୁ ଡାକେ, ସେ ହେଉଛି ତାଙ୍କର ଭକ୍ତ। ଭଗବାନ ତାହାରି ଡାକ ହିଁ ଶୁଣନ୍ତି। ବିଷୟ ବା ଧନ କିପରି କାହିଁକି ସେ ବିନାଶର କାରଣ ହୁଏ, ଏକଥା ମଧ୍ୟ ଭଗବାନ କହିଛନ୍ତି। କହିଲେ ଅର୍ଜନେ ସାଧନେ ସଞ୍ଚୟ ଧନ ସେ ସର୍ବ ଦୁଃଖମୟ।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଚୌର୍ଯ୍ୟ ମିଥ୍ୟା ହିଂସା ଦମ୍ଭ କଳି ଛନ୍ଦ ମଦ ଭାବ।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
କ୍ରୋଧ କୁଟିଳ ଅବିଶ୍ୱାସ ସଦା ବ୍ୟସନ ଯେ ବିଶ୍ୱାସ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ଏକେ ପଞ୍ଚଦଶ ଦୋଷ ଧନେ ଏଣୁ ପଣ୍ଡିତ ସାଧୁ ଜନେ।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଏ ଧନ ସଞ୍ଚୟ ଦୂର କରି ନିୟତ କର୍ମକୁ ଆଦରି।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଧୀରେ ରହନ୍ତି ସୁଧ ଚିତେ ଧନ୍ୟ ଜୀବନ ଏ ଜଗତେ।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ବୋଲେ ଭଗବାନ କି। ତେଣୁ ଏସବୁ ପଞ୍ଚଦଶ ଦୋଷ ଧନରୁ ସବୁ ଆକୃଷ୍ଟ।
ଜୟ।
ତେଣୁ ସେଥିପାଇଁ ତ ଭଗବାନ ମଧ୍ୟ କହିଛନ୍ତି ଗୀତାରେ, କହିଲେ ଧ୍ୟାୟତ ବିଷୟାନ ପୁଂସାଂ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ ସଞ୍ଜାୟତେ କାମ କାମାତ୍ କ୍ରୋଧାଭିଜାୟତେ କ୍ରୋଧାତ୍ ଭବତି ସନ୍ମୋହ ସନ୍ମୋହାତ୍ ସ୍ମୃତି ବିଭ୍ରମ ସ୍ମୃତି ଭ୍ରଂଶାଦ୍ ବୁଦ୍ଧିନାଶୋ ବୁଦ୍ଧିନାଶାଦ୍ ପ୍ରଣଶ୍ୟତି। ଅର୍ଥାତ୍ ଇଏ ବିଷୟରୁ ଆସକ୍ତି, ଆସକ୍ତିରୁ କାମ, କାମରୁ କ୍ରୋଧ, କ୍ରୋଧରୁ ଅବିବେକ, ଆଉ ଅବିବେକରୁ ସ୍ମୃତିଭ୍ରଂଶ ଓ ସ୍ମୃତି ଭ୍ରମରୁ ପରିଶେଷରେ ବୁଦ୍ଧିନାଶ ହୁଏ, ଯାହାକି ସର୍ବନାଶ ହୁଏ। ତେଣୁ ବଞ୍ଚି ରହିବା ପାଇଁ ମନୁଷ୍ୟ ଯେତିକି ମାତ୍ର ଧନ ଆବଶ୍ୟକ ସେତିକି ହେଉଛି ତା ଯଥେଷ୍ଟ। ମନୁଷ୍ୟ ବଞ୍ଚିବା ପାଇଁ ଖାଉ, କିନ୍ତୁ ଖାଇବା ପାଇଁ ନ ବଞ୍ଚୁ। ଧନ ବା ବିଷୟ ପ୍ରତି ସେତେ ବୈରାଗ୍ୟ ଆସିଲେ ଈଶ୍ୱରଙ୍କ ବିଶ୍ୱାସ ହୃଦୟରେ ଜନ୍ମେ ଏବଂ ଈଶ୍ୱର ମିଳନ୍ତି। ତେଣୁ ସଦାବେଳେ ଭଗବାନଙ୍କୁ ଭଜନ କରିବା ଦରକାର। ଆମ ମନରେ ଯୋଉ ଆସକ୍ତି, ଅହଙ୍କାର, ଏ ଦୁହେଁ ଆମେ ଈଶ୍ୱରଙ୍କୁ ଲାଭ କରିବା ପଥରେ ପ୍ରଧାନ କଣ୍ଟକ ଅନ୍ତରାୟ ଅଟନ୍ତି। ମୁଁ ଆଉ ମୋର, ତୁ ଆଉ ତୋର, ଏଇ ଭାବ ଯେତେବେଳେ ଆମର ଅଛି, ସଂସାର ସାରା ସଂସାରକୁ ଗ୍ରାସ କରିଦେଇଛି। ଯୋଉଦିନ ମୁଁ ମୋର ମତେ ଆଉ ତୁ ତୋର ତୋତେ ଗୁଣ ତ୍ୟାଗ କରିବା, ସେ ପର୍ଯ୍ୟନ୍ତ ଆମକୁ ଈଶ୍ୱର ପ୍ରାପ୍ତି ହେବା ବହୁତ ଦୁର୍ଲଭ ହେଇଯିବ। କାରଣ ଏ କବଳରେ ପଡି ମନୁଷ୍ୟ ଯାହା ବି କିଛି କର୍ମ କରୁଛି ନା, ତାହା ନିଜର ପୁଷ୍ଟି ଓ ସ୍ୱାର୍ଥ ସିଦ୍ଧି ପାଇଁ। କିନ୍ତୁ ଇଏ ଆମେ ଆତ୍ମା ପାଇଁ କଣ କରୁଛେ? ଆତ୍ମା ପାଇଁ ଆମେ କିଛି କରିପାରୁନାହିଁ। ଯାହା ଚିରସତ୍ୟ ଶାଶ୍ୱତ ତାକୁ ଛାଡି ଯାହା ଆମେ ଅସତ୍ୟ ଅନିତ୍ୟ ତା ପଛରେ ଆଜି ବୃଥାରେ ଧାଇଁଛେ। ତେଣୁ ଏଇ ଆସକ୍ତି ଅହଙ୍କାର ଠାରୁ ଦୂରରେ ନ ରହିଲେ ଈଶ୍ୱର ପ୍ରାପ୍ତି ଓ ଆତ୍ମାର ମୁକ୍ତି ସହଜରେ ସାଧ୍ୟ ହେବା ସମ୍ଭବପର ହୋଇପାରେ ନାହିଁ। ତେଣୁ ଭାଗବତରେ ଭଗବାନ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି, କହିଛନ୍ତି, ସେ ପାଦ ଯାକୁ ଦୟା କରେ, ଭକ୍ତି ଜନ୍ମଇ ତା ହୃଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘୋର କଳୁଷ ଦେହ ନାଶେ, ନିର୍ମଳ ହୃଦୟ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦର୍ପଣ ପ୍ରତିବିମ୍ବ ଯେନେ, ବ୍ରହ୍ମ ପ୍ରକାଶେ ତାର ମନେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଭକ୍ତବତ୍ସଳ ଭଗବାନ କି।
ଜୟ।
କିନ୍ତୁ ସେ ପାଦ ଯାକୁ ଦୟା କରେ, ଭକ୍ତି ଜନ୍ମ ତା ହୃଦରେ। କିନ୍ତୁ ଏ କଥା ତ ଠିକ, ଭଗବାନଙ୍କ ପ୍ରତି ପ୍ରଗାଢ଼ ଆତ୍ମବିଶ୍ୱାସ ରହିବା ଆବଶ୍ୟକ, ତାହେଲେ ଆମେ ଈଶ୍ୱରଙ୍କୁ ଲାଭ କରିପାରିବା। ଥରେ ଦୁଇ ଜଣ ସାଧକ ମୁକ୍ତି ଲାଭ କରିବା ପାଇଁ ସାଧନା କରୁଥିଲେ। ଏପରି ବହୁ ଯୁଗ ବିତିଗଲା, ଈଶ୍ୱରଙ୍କୁ ସେମାନେ ପାଇପାରିଲେ ନାହିଁ। ଦିନେ ନାରଦ ସେ ବାଟରେ ଯାଉଥିଲେ ବୈକୁଣ୍ଠପୁରକୁ। ନାରଦ ତ ସଦାବେଳେ ଭଜନରତ ନା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଭଜମନ ନାରାୟଣ ନାରାୟଣ ନାରାୟଣ।
ଭଜମନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଭଜମନ ନାରାୟଣ ନାରାୟଣ ନାରାୟଣ।
ଭଜମନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ଭଗବାନ କି।
ଜୟ।
ନାରଦ ଯାଉଛନ୍ତି ବୈକୁଣ୍ଠପୁରକୁ। ସେ ଦୁହେଁ ତାଙ୍କୁ ଦେଖି ପ୍ରଶ୍ନ କଲେ, ଅନୁରୋଧ କରି କହିଲେ, ହେ ମହର୍ଷି, ଦୟାକରି ଆପଣ ତ ଯାଉଛନ୍ତି ବୈକୁଣ୍ଠପୁରକୁ, ଆପଣ ଯାଇକି ଈଶ୍ୱରଙ୍କୁ ଟିକେ ପଚାରିବେ ଯେ ଆମେ ମୁକ୍ତି ଲାଭ କରିବା ପାଇଁ ଆଉ ଆମକୁ ଏଭଳି କେତେ ଯୁଗ ତପସ୍ୟା କରିବାକୁ ପଡିବ, ଏଭଳି କେତେ ସାଧନା କରିବାକୁ ପଡିବ। କେତେ କାଳ ପରେ ଦେବର୍ଷି ନାରଦ ସେଇ ବାଟ ଦେଇ ବୈକୁଣ୍ଠପୁରରୁ ଫେରିଲେ। ତାଙ୍କ ଫେରିବାକୁ ଦେଖି ପ୍ରଥମ ସାଧକ ଜଣକ ପଚାରିଲେ, ହେ ମହର୍ଷି, ହେ ଦେବର୍ଷି, ଈଶ୍ୱରଙ୍କୁ ମୋ କଥା କଣ ପଚାରିଲେ? ନାରଦ ଉତ୍ତର ଦେଲେ ଯେ ତୁମକୁ ଏଥିପାଇଁ ଆହୁରି 8 ଜନ୍ମ ତପସ୍ୟା କରିବାକୁ ପଡିବ। ଏକଥା ଶୁଣି ସାଧକ ହତାଶ ହୋଇପଡ଼ିଲେ, ତାଙ୍କ ମନର ବଳ ଭାଙ୍ଗିଗଲା, ସେ ଆଉ ସାଧନା କରିପାରିଲେ ନାହିଁ। ଦ୍ୱିତୀୟ ସାଧକ ନାରଦଙ୍କୁ ଦେଖି ଏପରି ପ୍ରଶ୍ନ କଲେ। ନାରଦ ନିକଟରେ ଥିବା ଗୋଟିଏ ତେନ୍ତୁଳି ବୃକ୍ଷକୁ ଦେଖାଇ କହିଲେ ଯେ ତେନ୍ତୁଳି ଗଛରେ ଯେତେ ପତ୍ର ଅଛି, ତୁମକୁ ସେତିକି ଜନ୍ମ ତପସ୍ୟା କଲେ ମୁକ୍ତି ପାଇପାରିବ ବୋଲି ଈଶ୍ୱର କହିଲେ। ଏହା ଶୁଣି ସେ ସାଧକ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଗଲେ। ଯେତେ ଜନ୍ମ ଲାଗୁ ପଛକେ ସେ ତପସ୍ୟା ବଳରେ ମୁକ୍ତି ଲାଭ କରିବେ। ତ ଏଇଭଳି ଆତ୍ମବିଶ୍ୱାସ ତାଙ୍କର ଅଧିକ ଦୃଢୀଭୂତ ହେଲା ଏବଂ ଈଶ୍ୱର ଉପାସନା ଉପରେ ଅଧିକ ବିଶ୍ୱାସ ନିବିଡ଼ ହେଇଗଲା। ଅନ୍ତର୍ଯାମୀ ପରମେଶ୍ୱର ଏହା ଜାଣିପାରି ତାଙ୍କ ଭକ୍ତି ଓ ବିଶ୍ୱାସ ସନ୍ତୁଷ୍ଟ ହୋଇ ତତ୍କ୍ଷଣାତ୍ ଶୂନ୍ୟବାଣୀ ଦ୍ୱାରା ତାଙ୍କୁ ମୁକ୍ତି ପ୍ରଦାନ କଲେ। ତେଣୁ ଏଭଳି ଭାବରେ ପ୍ରଗାଢ଼ ଚେଷ୍ଟା, ଅଧ୍ୟବସାୟ ବଳରେ ଆମେ ଭଗବାନଙ୍କର କୃପା ଲାଭ କରିପାରିବା। କିଭଳି ଭାବରେ, ଆଉ ଗୋଟିଏ କଥା ଆପଣଙ୍କୁ କହୁଛି। ଏକଦା ଦୁଇଟି ପକ୍ଷୀ ସମୁଦ୍ର କୂଳରେ ବାସ କରୁଥିଲେ, ଗୋଟିଏ ଅଣ୍ଡିରା ବା ଗୋଟିଏ ମାଇ। ଥରେ ସେମାନେ ଦୁଇଟି ଅଣ୍ଡା ଦେଲେ ଓ ଦିନକର ସେ ଦୁହେଁ ସେ ଦୁଇଟି ଅଣ୍ଡାକୁ କଣ କଲେ ନା ସମୁଦ୍ର ବାଲିରେ ଲୁଚାଇ ଦେଇ ଆହାର ଖୋଜିବାକୁ ଚାଲିଛନ୍ତି। କିନ୍ତୁ ଫେରି ଆସି ଦେଖିଲେ ଯେ ସମୁଦ୍ରର ଢେଉ ତାଙ୍କର ସେଇ ଅଣ୍ଡା ଦୁଇଟିକୁ ଭସାଇ ନେଇଛି। ଏହା ଦେଖି ଦୁଇ ଜଣ ଯାକ ବଡ ବ୍ୟାକୁଳ ହୋଇପଡ଼ିଲେ। ନିଜ ଥଣ୍ଟରେ ସମୁଦ୍ର ଜଳକୁ ଶୋଷି ସମୁଦ୍ରକୁ ଶୁଖାଇବା ପାଇଁ ବହୁ ଚେଷ୍ଟା କଲେ, କାଳେ ତାଙ୍କର ଅଣ୍ଡା ଦୁଇଟିକୁ ଫେରି ପାଇବେ। ଚେଷ୍ଟାରେ ନ ଖାଇ ନ ପିଇ ଦିନ ରାତି ବିତାଇ ଦେଲେ। ଛୋଟ ପକ୍ଷୀ ଦୁଇଟି ଏପରି ପ୍ରଗାଢ଼ ଚେଷ୍ଟା, ଅସାଧାରଣ ଅଧ୍ୟବସାୟରେ ସମୁଦ୍ର ରାଜ ବରୁଣ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତାଙ୍କର ଅଣ୍ଡା ଦୁଇଟି ତାଙ୍କୁ ଫେରେଇ ଦେଲେ। କହିବାର କଥା, ଯଦି ଆମେ ଭଗବାନଙ୍କୁ ପାଇବା ପାଇଁ ପ୍ରଗାଢ଼ ଚେଷ୍ଟା କରିବା ଆଉ ମନ ମଧ୍ୟରେ ହୃଦୟରେ ଅତ୍ୟନ୍ତ ଦୃଢ଼ତାର ସହିତ ବିଶ୍ୱାସ ରଖିବା ନା, ତ ଭଗବାନ ବହୁତ ଦୂର ନୁହଁ, ଆମ ନିକଟରେ ପାଇଯିବା। ବୋଲ ଭଗବାନ କି।